ହାଇପ୍ରୋଫାଇଲ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଲେ ଦୁଇ ହାର୍ଡକୋର ଅପରାଧୀ। ପାଣିକୋଇଲି ସୁନା ଦୋକାନୀ ମର୍ଡର କେସ୍ରେ ଥିଲେ ଅଭିଯୁକ୍ତ। ଦଶହରା ପୂଜା ଚାଲିଥିବା ବେଳେ ସୁଯୋଗ ଦେଖି ଫେରାର। ଗତ ଜାନୁଆରୀ 4ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଅଳଙ୍କାର ଦୋକାନୀ। ପ୍ରଥମେ ଯାଜପୁର, ପରେ ଚୌଦ୍ୱାରକୁ ହୋଇଥିଲେ ସ୍ଥାନାନ୍ତର। ମୋହନାରେ ପୁଣି ଭୂସ୍ଖଳନ। କଟମା ପଞ୍ଚାୟତ ପାଜିଗିଡ଼ିରେ ଅଘଟଣ। ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗଜପତି ନୂଆଗଡ଼ ବ୍ଲକ। ଭାସିଗଲା ଆପ୍ରୋଚ୍ ରୋଡ୍, ଧୋଇ ହୋଇଗଲା କଲଭର୍ଟ। ମହେନ୍ଦ୍ରଗିରିଠାରେ ଫସିଥିବା 16 ପର୍ଯ୍ୟଟକ ଉଦ୍ଧାର। ରାୟଗଡ଼ା ବ୍ଲକ ପେକଟ ଗାଁରେ ନିଖୋଜ ଦୁଇ ଜଣଙ୍କ ଲାଗି ରେସ୍କ୍ୟୁ ଅପରେସନ। ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା। ଖଡ଼ିଆଳ ବୋଡେନ ସୁନ୍ଦର ନଦୀ ବ୍ରିଜ ଉପରେ ବନ୍ୟା ଜଳ, ଯୋଗାଯୋଗ ବାଧାପ୍ରାପ୍ତ। ରାୟଗଡ଼ା ଗୁଣୁପୁରରେ ବି ବର୍ଷାର ପ୍ରଭାବ, ଧୋଇଗଲା ରାସ୍ତା ଓ ବ୍ରିଜ। ଡମ୍ବସରା ବ୍ରିଜ ଉପରେ 2 ଫୁଟର ପାଣି। ବଢୁଛି ଋଷିକୁଲ୍ୟା ନଦୀର ଜଳସ୍ତର, ବ୍ୟାପକ ଫସଲ ନଷ୍ଟ। ଆଜି ମେଲାଣି ନେବେ ମା। ରାଜଧାନୀରେ ଅନୁଷ୍ଠିତ ହେବ ଡିଜେ ଓ ନିଶାମୁକ୍ତ ଭସାଣ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିବ ଭୁବନେଶ୍ୱର। 5ଟି ଜାଗାରେ ଅସ୍ଥାୟୀ ପୋଖରୀ, ସେଠାରେ ହିଁ ବିସର୍ଜନ କରିବାକୁ ବିଏମ୍ସିର ଅପିଲ। ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ। ଆସନ୍ତା ଅକ୍ଟୋବର 26ରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। 2020 ଗଲୱାନ ସଂଘର୍ଷ ପରଠାରୁ ବାତିଲ ହୋଇଥିଲା ସେବା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା ପରେ ସେବା ନେଇ ପ୍ରସ୍ତୁତି। କୋଭିଡ ଯୋଗୁଁ ବି ସେବା ହୋଇଥିଲା ପ୍ରଭାବିତ। ଦିଲ୍ଲୀର ବିବାଦୀୟ ଗଡମ୍ୟାନ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଖୋଲୁଛି ଗୁମର। ଶ୍ରୀ ଶାରଦା ପ୍ରତିଷ୍ଠାନର 3 ମହିଳା ପଦାଧିକାରୀ ଗିରଫ। ବାବାଙ୍କ ନିକଟରୁ 3ଟି ଫୋନ୍ ଓ ଗୋଟିଏ ଆଇପ୍ୟାଡ୍ ଜବତ। 8 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ସିଜ୍। ଭାରତ ଉପରେ ଟାରିଫ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ପୁଟିନଙ୍କ ନାଲିଆଖି। ଶକ୍ତି ବାଣିଜ୍ୟ ହ୍ରାସ ଲାଗି ଆମେରିକା ପକାଉଛି ଚାପ। ୱାଶିଂଟନ ଉପରେ ପ୍ରଭାବ ପଡ଼ିବା ନେଇ ଚେତାବନୀ। 140 ଦେଶର ନିରାପତ୍ତା ବିଶେଷଜ୍ଞ ସମ୍ମିଳନୀରେ ଦେଲେ ଉଦ୍ବୋଧନ। ଡିସେମ୍ବରରେ ଭାରତ ଗସ୍ତ ସମ୍ପର୍କରେ ଦେଲେ ସୂଚନା। କେନ୍ଦୁଝର ଘଟଗାଁ ଥାନା ମେଦିନୀପୁରରେ ଜଘନ୍ୟ ହତ୍ୟାକାଣ୍ଡ। ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ବିଳମ୍ବିତ ରାତିରେ ମର୍ଡର। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ, ଆଇଆଇସି ଓ ପୋଲିସ ଟିମ୍ର ତଦନ୍ତ। ହତ୍ୟାର କାରଣ ଅସ୍ପଷ୍ଟ।